କାହିଁକି ନା ତୋର ଜମିଦାରୀ ଥିଲା, ତୁ ଭାଇ ଭଉଣୀ ମାନଙ୍କୁ ସବୁ ବାଢିବୁ। ସେଥିପାଇଁ ତୁ ପୁରା ସ୍କୁଲ ଛୁଟି ହେଲେ ଦୌଡ଼ି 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 ଆସିବୁ, ଆସିକିରି ସମସ୍ତଙ୍କ ପାଇଁ ଖାନା ବାଢିବୁ, ସଭିଏଁ ଖାଇବ। ଆଉ କେଡ଼େ ସୁନ୍ଦର ଅଇଁଠା ନେଇକି ବାହାରେ ପକେଇଦବ, ପାଣି ଦେଇଦବ।
ହେଲେ ଖୁସିମା, ତମେ କ'ଣ କରୁଛ?
କରଡି ଚିପୁଛୁ।
କାଟି ଚିପୁଛୁ।
ଝିଅ ସଙ୍ଗେ।
ଝିଅ ସଙ୍ଗେ।
ତମେ ଜାଣିଛ?
ତମେ ଜାଣିଛ?
ହଁ, କିଛି ଜାଣନ୍ତନି ମାନେ।
ହେଲେ ମା, କରଡ଼ି ଚିପୁଛି ଇଏ। ତୁ କେବେଠୁ ଶିଖିଛୁ ଏଟା? କେବେଠୁ ଶିଖିଲୁଣି?
ଏବେ ଶିଖିଲି।
ଏବେ ଶିଖିଛୁ?
ଏବେ ଶିଖିଲି।
ଝିଅ ସଙ୍ଗେ ଶିଖିଛେ କହ।
କହିଦେ, ମୁଁ ସୁନ୍ଦରଗଡ଼ ଝିଅ ଆଉ ମୁଁ ଶିଖିବିନି, କହିଦେ।
ସୁନ୍ଦରଗଡ଼ ଶିଖିବିନି ଆଉ।
ଝିଅ। ହଁ, ସୁନ୍ଦରଗଡ଼ିଆ ଝିଅ।
ଗାଇସ୍, ଦେଖନ୍ତୁ, ଇଏ ହେଉଛି କରଡ଼ି। ଆମ ପଟେ ଏଇଟା କରଡ଼ି କହନ୍ତି, ମାନେ ବାଉଁଶରୁ ହୁଏ ଇଏ ଗୋଟେ। ଆଉ ଦେଖିପାରୁଥିବେ ଖୁସିମା ଆମର କେମିତି ଚିପୁଛି କରଡ଼ି, କେମିତି ଚିପୁଛି। ତା ପାଇଁ ଗୋଟେ ପ୍ଲିଜ୍ ଲାଇକ୍ ହଉ। ଏଡ଼ିକି ଛୁଆଟା କିନ୍ତୁ ସମସ୍ତଙ୍କ କାମ ସେ କରିଦେବ।
ଦେଖ, ଆଇ କେମିତି ଚିପୁଛନ୍ତି।
ହୁଁ।
ଆଇ କେମିତି ଦେଖ ଚିପୁଛନ୍ତି।
ହେ, ଚପଲଟା ହଟାଅ ତ ଟିକେ ସାମ୍ନାରୁ। ତ ଦେଖିପାରୁଥିବେ କରଡ଼ି କେମିତି ସରିଗଲା ଆଉ ଏ କରଡ଼ି ଚିପିକିନା ସବୁ ସାରିଦେଲେ।
ସରିଗଲା।
ଆଉ ଖୁସି ମାକୁ ଦେଖନ୍ତୁ, ଏ କାମ କରିବାରେ ମାନେ ପୁରା ଆକ୍ଟିଭ ଅଛି। ମାନେ ତାକୁ କ'ଣ ବି କହିବି ଆପଣମାନେ। ଦେଖନ୍ତୁ, କରଡ଼ି ଚିପୁଛି ତାର। ମୁଁ ସକାଳୁ ଉଠିଲା ବେଳକୁ, ଶୋଇକି ଉଠିଲା ବେଳକୁ ସେ ଗାଧେଇ ପାଧେଇକି ରେଡ଼ି, ଠାକୁର ପୂଜା ସାରିଦେଇଛି ଗାଧେଇ ପାଧେଇକି। ଆଉ ଏଠି ଝିଅଙ୍କ ସହିତ କରଡ଼ି ଚିପୁଛି। ଯେହେତୁ ଝିଅ ଆସିଛନ୍ତି ନା କାଲି, ତ ତାଙ୍କ ସହିତ ଏଠି କରଡ଼ି ଚିପୁଛି ସେ। ମାନେ ତାକୁ କ'ଣ କହିବେ? ଦେଖନ୍ତୁ, ଏଡ଼ିକି ଛୁଆ ମାନେ କେତେ କାମ କରୁଛି, ଦେଖିପାରୁଥିବେ ଆପଣମାନେ। ମାନିବା ଲାଗି ପଡ଼ିବ ରେ ମା ତତେ।
ଡାଲି ଆଣିଥିଲା।
ଓହୋ, ଦେଖନ୍ତୁ କରଡ଼ି କେମିତିକା।
ଏଇଟାକୁ ଦେଖ।
ଏଇଟା ଡବେ ପୁରା ଫୁଲ୍ ହେଇକିନା ଅଛି। ଇଏ ଯେତେ ଦିନ ତକ ବି ଏମିତି ଡବାରେ ରଖିବେ, ଆରାମସେ ଖାଇପାରିବେ, କିଛି ଟେନସନ୍ ନାହିଁ।
ବରଷ ଗୋଟେ।
ତା ଡବା ବି ବନ୍ଦ କରିଦେଲା। ଦେଖୁଛ, କେତେ କାମ ଦେଖୁଛ ଆଦେ।
ର, ଏଇଟା ଥାଇ ଦେ, ର ର, ନିହାସରେ ଆଦେ ଏଇଠି ଅଛି।
ଏ ଖୁସିମା, ତମେ କ'ଣ କରୁଛ ହାତ?
ବାପା, ମୁଁ ଜୀବାଣୁ ବାହାର କରୁଛି ହାତରୁ।
ଜୀବାଣୁ ବାହାର କରୁଛ ହାତରୁ? ହାତରୁ ଏମିତି ଜୀବାଣୁ ବାହାର କର? ଇସ୍ ବାବା, ହାତ ଏବେ ହ୍ୟାଣ୍ଡ ୱାଶରେ ଧୋଇଲ। ହେଲେ ସବୁ ଛୁଆମାନଙ୍କୁ ତମେ କ'ଣ କହିବ? ସବୁ ଛୁଆଙ୍କୁ ତମେ କ'ଣ କହିବ? ହାତ କେମିତି ହାତ ନ ଧୋଇକି ଖାଇବେ?
ନା।
ଆଉ?
ହ୍ୟାଣ୍ଡ ୱାଶରେ ଧୋଇକି ଖା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ହେଉଛି ବୋଇତାଳୁ ଶାଗ ହେବ। ତ ମମି ଏଇଟା ବାଡ଼ିରୁ ବୋଇତାଳୁ ତୋଳିକି ଆଣିଥିଲେ। ଆଉ ତା ସାଙ୍ଗରେ ଖୁସି ମା ତ ଦେଖିଲେ ଆପଣମାନେ, ସବୁ କାମ କରୁଛନ୍ତି, ମମିକୁ ପୁରା ହଇରାଣ କରିଦେଉଛି। ଯାହା ବି ମମି ଛିଡ଼ଉଛନ୍ତି, ଯାହା କାମ କରିବେ ସିଏ ବି କରିବ। ଏଇ ତା ମାମାଠୁ ଟିକେ ଗାଳି ବି ଶୁଣୁଛି, ସେଇଥିପାଇଁ ସବୁ କାମରେ ସେ ଆସିଯିବ କରିବା ପାଇଁ। ଦେଖନ୍ତୁ, ମମି ଏଠି କରୁଛନ୍ତି, ସିଏ ବି ବସିକି ତାର କରୁଛି। ଆଉ ଦେଖାଉଛି କୁମକୁମକୁ ଆଜି କ'ଣ ରୋଷେଇ କରୁଛନ୍ତି।
ମତେ ସବୁ କାମ ସାହାଯ୍ୟ କରିଦଉଛି, ଆଉ କିଛି କରିବାକୁ ପଡିବନି।
ନା, ତମକୁ କିଛି କରିବା ପାଇଁ ପଡ଼ିବନି। ଦେଖିପାରୁଥିବେ ଆଜି କୁମକୁମ କ'ଣ କ'ଣ ରୋଷେଇ କରୁଛନ୍ତି। ବାহ! ଆଉ ସକାଳୁ ସକାଳୁ କୁମକୁମ ଗାଧେଇ ସାରିଲାଣି। କୁମକୁମଙ୍କ ସାଙ୍ଗରେ ନା ଖୁସିମା ବି ଗାଧେଇ ସାରିଲାଣି। ଖୁସିମା ପୁରା ଭୋର ସକାଳୁ ଗାଧେଇ ପଡୁଛି। ଗାଧେଇ ପାଧେଇକି ତାର ସକାଳୁ ଟିକେ ପାଠ ପଢୁଛି। ପାଠ ପଢିକି ତାପରେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି, ବଦମାସି କରୁଛି।
ଏଇ ଫେର ଗଲା, ହାତ ଧୋଇଛେ।
ଏଇ ଏଇ।
ଆଉ ଦେଖନ୍ତୁ ଆଜି କୁମକୁମ ରୋଷେଇ କ'ଣ କରିବେ। ସୋୟାବିନ୍ କରିବେ ଏଠି। ଆଉ ଏଇପଟେ ଡାଲି ବସିଛି, ଏପଟେ ପୋଟଳ। ଚାଲନ୍ତୁ ଦେଖିବା ମଲ୍ଲଯୁଦ୍ଧ ଝଗଡ଼ା କେମିତି ହଉଛି ଖୁସିମା ମାମା ଭିତରେ। ଦେଖନ୍ତୁ ଏଇ ପଳାଅ ଯାଅ, ପଳାଅ ଯାଅ, ରାଗୁଛି ତମକୁ ଦାଦା। ଖାଲି ହିଣ୍ଟସ୍ ଦବା କଥା। ଏ ଝିଅ, କାଣା କରୁଛ ହେନକୁ? କାଣା କରୁଛ? ଦେଖ ତ ଇଆଡ଼େ। ଓହୋ, ଆରେ ହଁ ରେ, କେଡ଼େ ବଡ଼ କଙ୍କଡ଼ାଟା!
ଏରେ କୁମକୁମ, ସତରେ କେଡ଼େ ବଡ଼ କଙ୍କଡ଼ାଟା!
କୁମକୁମ।
ଏ ଝିଅ, ହେ ବାଡ଼ି ଦେଇଥିଲା। ଆରେ ଭାଇ, ଦେଖନ୍ତୁ, ଆମ ବାଡ଼ିକୁ ଏଠି ପଳେଇ ଆସିଛି ଗୋଟେ ବଡ଼ କଙ୍କଡ଼ାଟେ ଏଇଟା। ଏଇ ଆଉ ଫ୍ରେଣ୍ଡସ୍, ଏବେ ମୁଁ ଅଫିସ୍ ବାହାରିଗଲି। ଏଇଟା ଦେଖିପାରୁଥିବେ, ରାସ୍ତାରେ ଅଛି ଏବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ବନିକିନା ଥାନ୍ତୁ। ଆଜିର ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ତ ଦେଖି ସାରିଲେଣି କ'ଣ କେମିତି ହେଲା ସବୁ, କ'ଣ କେମିତି କରୁଥିଲେ ଡେଲି ଲାଇଫ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଅଫିସ୍ ପାଇଁ ବାହାରିଗଲି। ଆଜି ପାଗଟା ବି ପୁରା ମେଘୁଆ ମେଘୁଆ ପାଗ ଅଛି। ଆଜି ଖରା ବୋଧେ ହେବନି, ଯେହେତୁ ଅଲଗା ପ୍ରକାର ମାନେ ଗରମ ବି ହେଉଥିଲା କାଲିଠୁ, କିନ୍ତୁ ଆଜି ଟିକେ ବର୍ଷା ବର୍ଷା ହେବ ଜଣାପଡ଼ୁଛି। ତ ଯାଇଛି, ଖୁସି ବେଟା ଆମର ଶୋଇପଡ଼ିଛନ୍ତି। ମୁଁ ଜଷ୍ଟ ଏବେ ଅଫିସରୁ ଆସିକି ପହଞ୍ଚିଲି। ଆମ ଫ୍ରିଜ୍ ଖୋଲିଗଲା। ଦେଖନ୍ତୁ କ'ଣ କ'ଣ ଜିନିଷ ରଖିଛନ୍ତି କୁମକୁମ ଫ୍ରିଜରେ। ତ ଏଇଟା ମଗେଇଥିଲି, ଦେଖନ୍ତୁ, ଅଧା କେଜି କାଜୁ ବର୍ଫି। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଓକେ, ରାଜୁ ଖାଇଛି? ମମିଙ୍କୁ ଟିକେ ପଚାରିବା, ଆମେ ଛୁଆବେଳେ ମମି କେମିତି ସବୁ ଆମକୁ କେମିତି ଇଏ କରୁଥିଲ, ଖାଇବା ପିଇବା କେମିତି ହଇରାଣ କରୁଥିଲେ ତୁମକୁ ଛୁଆବେଳେ?
ଛୁଆବେଳେ ତୁମେ ତିନି ଜଣ ଯାକ ବଢିଆ ଥିଲ, କିଛି ହଇରାଣ କରୁନଥିଲ। ରହ, ମୁଁ କହୁଛି। କିଛି ହଇରାଣ କରୁନଥିଲ, ତିନି ଜଣ ଯାକ ଭଲ ଥିଲ। ମୁଁ ଡ୍ୟୁଟି ଲୋକ ଥିଲି, ଡ୍ୟୁଟି ବାଲା ଆମେ ତ ଡାଡି ସାଙ୍ଗରେ ଆମେ ଦି ଜଣ ଡ୍ୟୁଟି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକିରି ଡ୍ୟୁଟି ପଳଉଥିଲେ। ତମେ ତିନି ଜଣ କେଡ଼େ ସୁନ୍ଦର ନିଜକୁ ନିଜେ ଗାଧଉଥିଲ। ଆଜିକାଲି ଯେମିତି କେତେ ବଡ଼ ହଉଛନ୍ତି, ମା ବାପା ଗାଧେଇ ଦେବେ, ମା ବାପା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେବେ। ତମେ ଏତେ ଆତ୍ମନିର୍ଭରଶୀଳ ଯେ ସବୁ ନିଜ କାମ ନିଜେ କରୁଥିଲ ପ୍ରାୟତଃ। ଯିଏ ଦିନ ମୁଁ ଘଷି ରଗଡ଼ିକି ଗାଧେଇ ଦିଏ, ଆଉ ନହେଲେ ପ୍ରାୟତଃ ନିଜେ ତୁମେ ନାଚି ନାଚିକିରି ଡେଇଁ ଡେଇଁକିରି ଗାଧେଇବ ପୁରା। ସେ ଆଲୋକର ମା ସେ ଜାଫ୍ରି ବାଟୁ ଦେଖୁଥାଏ, ସେ ଦେଖୁଥାଏ ଜାଫ୍ରି ବାଟୁ ତମେ ଗାଧଉଥାଅ, ସେ ସବୁ ଦେଖୁଥାଏ। ଆଉ ମତେ କହେ, ପୁରା ଡେଇଁ ଡେଇଁକିରି ସାବୁନ ଲଗେଇକି ନାଚି ନାଚିକିରି ନିଜେ ଗାଧେଇବ, ସାର୍ଟ ପ୍ୟାଣ୍ଟ ଆସିକି ପିନ୍ଧି ପକେଇବ ଆରାମସେ। ମୁଁ ଯେତେବେଳେ ବାଢ଼ି ଦେଇଥିବି ଭାତ, ଖାଇ ଦେଇକି ପଳେଇବ ସ୍କୁଲ। ସ୍କୁଲର ତୁ ବଡ଼ ଥିଲୁ, ଚାବିକାଠି ରଖିଥିଲୁ। ଯେତେବେଳେ ସ୍କୁଲ ଛୁଟି ହବ, ତୁ ସବୁଠୁ ଆଗେ ଦୌଡ଼ି ଦୌଡ଼ି ଆସିବୁ, କାହିଁକି ନା ତୋର ଜମିଦାରୀ ଥିଲା, ତୁ ଭାଇ ଭଉଣୀ ମାନଙ୍କୁ ସବୁ ବାଢିବୁ। ସେଥିପାଇଁ ତୁ ପୁରା ସ୍କୁଲ ଛୁଟି ହେଲେ ଦୌଡ଼ି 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 ଆସିବୁ, ଆସିକିରି ସମସ୍ତଙ୍କ ପାଇଁ ଖାନା ବାଢିବୁ, ସଭିଏଁ ଖାଇବ। ଆଉ କେଡ଼େ ସୁନ୍ଦର ଅଇଁଠା ନେଇକି ବାହାରେ ପକେଇଦବ, ପାଣି ଦେଇଦବ, ପଳେଇଯିବ ସ୍କୁଲ। ମୁଁ ଆସିଲେ ଧୁଆ ଧୁଇ କରିବି। ଆଉ ଯିଏ ଦିନ ମୁଁ ଘରେ ଥିବି, ତିନି ଜଣଙ୍କୁ ଗୋଟେ ଥାଳିରେ ପୁରା ଭାତ ତିନି ଜଣଙ୍କ ପାଇଁ ଆଣିବି। କେତେ ଏକତା ଥିଲା। ଆଜିକାଲି ନାକ ଟେକୁଛନ୍ତି, ଏଟା ପକେଇଦେଲା ସେଟା, ଆଜିକାଲିର ଛୁଆ। କିନ୍ତୁ ତିନି ଜଣଙ୍କୁ ଗୋଟେ ଥାଳିରେ ଭାତ, ଗୋଟେ ଗିନାରେ ତରକାରୀ, ସେମିତି ଆଣିକି ତିନି ଜଣଙ୍କୁ ମିଳିମିଶେଇକି ଖୋଇଦେବି। ତିନି ଜଣ ଯାକ ଖାଇବ, କେଡ଼େ ସୁନ୍ଦର। କିଛି ନାହିଁ ସେମିତି କିଛି ଅଳି ଅଝଟ ହେଇଥିଲେ ମୁଁ ଚାକିରି କରିପାରିନଥାନ୍ତି। ତମେ ତିନି ଜଣ ମା କଥାବାର୍ତ୍ତା ସବୁ ଶୁଣ, ସବୁ କର, ବଢ଼ିଆ ସେ ଖାନା ପିନା କର, ଚାବି ପକେଇକି ସ୍କୁଲ ପଳେଇବ, ଦାୟିତ୍ୱହୀନ ନୁହେଁ। ଚାବି ପକେଇକି ଚାବିକାଠି ନେଇକି ପୁଣି ସ୍କୁଲ ପଳେଇବ। ଦିଟା ଚାବିକାଠି ଥାଏ, ପୁଣି ଆମେ ଆଉ ଗୋଟେ ଚାବିକାଠିରେ ଆମେ ଖୋଲୁ, ଆମେ ଆସୁ, ବାସନ କୁସନ ତାପରେ ଧୋଇବି, କାମ କରେ। ତମେ ବଢ଼ିଆ ଥିଲ, ସାଙ୍ଗ ହେଇକି ଖେଳିବ। ଆଉ ଆମେ ଯେ 4ଟା ବେଳେ ତମକୁ ଏତେ ସ୍ନେହ ମମତା ଆମର, କାଖ କରି କରିକି ଏଡ଼େ ବଡ଼ ବଡ଼ ହେଇଥିଲ, କିନ୍ତୁ କାନ୍ଧରେ ବସେଇକି, ତୋର ଡାଡି ଗୋଟେ କାନ୍ଧରେ ବସେଇଥିବେ ହେଲେ ମୁଁ ଗୋଟେ କାନ୍ଧରେ ବସେଇଥିବି, ଏମିତି କରିକିରି ଗୋଟେ ପଡ଼ିଆକୁ ନବୁ, ତମକୁ ଖେଳେଇବୁ, ବଲ୍ ଫଲ୍ ସବୁ ଧରିକି ଯାଇଥିବୁ, ତମ ତିନି ଜଣଙ୍କୁ ଖେଳେଇବୁ। ସେ ଲାଇଫ ବଡ଼ ମଜାଦାର ଥିଲା, ବଡ଼ ମଜାଦାର ଥିଲା। ସମସ୍ତଙ୍କୁ ଖେଳେଇବୁ, ସଭିଏଁ ଖେଳିବ, ତାପରେ ତମକୁ ଘରକୁ ଧରିକି ଆମେ ଆସିବୁ। ବହୁତ ଭଲ ଥିଲା। ଆଉ ତମେ ମାନେ ମା ବାପାକୁ ବହୁତ କିଛି ମାନେ କଥା ମାନିକି ବହୁତ ହେଲ୍ପ କରିଛ, ନହେଲେ ମୁଁ ଚାକିରି କରିପାରିନଥାନ୍ତି। ତିନି ତିନିଟା ଛୁଆ ଯଦି ଏମିତି ବଦମାସ ହେଇଥିଲେ ମୁଁ ଚାକିରି କରିପାରିନଥାନ୍ତି। ତମେ ବହୁତ ଭଲ ଥିଲ। ଯାହା ବି ତରକାରୀ ଯୋଉଦିନ ଯୋଉଟା ପାରିବି କରିଦେବି, ଖାଇଦିଅ, କିଛିରେ ବାରଣ ନାହିଁ। ଆମେ ଏଇଟା ଖାଇବୁନି ସେଇଟା କରିବୁନି ନାହିଁ, ଖାଇଦିଅ ଆରାମସେ। ଏମିତିଆ ସବୁ ତମର ଲାଇଫ ଥିଲା। ମୁଁ ପଳେଇଗଲେ ଟିକେ ବଦମାସି, ପଟିଆ ପାଟିକେ ବଦମାସି କରେ, ମାଡ଼ଗୋଳ ଟିକେ କରେ, ଆଉ ମା ବୁଢୀ ସାଙ୍ଗରେ ଟିକେ ମାଡ଼ଗୋଳ ଲାଗିଯାଏ। ଟିକେ ମା ବୁଢୀ ଢୋ ଢା ଢୋ ଢା ପିଟି ଦିଏ ଧରିକି, ଇଏ ତାକୁ ଢୋ ଢା ଢୋ ଢା ପିଟି ଦବ, ହେଲେ ସେ ତାକୁ ଢୋ ଢା ଢୋ ଢା ପିଟି ଦବ। ହଁ, ଆଉ ମା ବୁଢୀକି ଯଦି ମା ବୁଢୀ ଟିକେ ବଦମାସି କରିବ, ମୁଁ ଯଦି ତାକୁ ଦି ଚାପୁଡ଼ ପିଟିଥିବି ହେଲେ ଗଲା, ସେଇଟାକୁ ରାଗରେ ରଖିଥିବ। ଯେମିତି ଡାଡିକି ଦେଖିବ, ଏତିକି ସମୟ କାନ୍ଦୁ ନଥିବ, ଖେଳୁଥିବ, ଯେମିତି ଡାଡିକି ଦେଖିବ ଏ କାନ୍ଦିବ। କଣ ହେଲା ରେ ମା? ନାଇଁ ମମି ମତେ ପିଟିଲେ। ଆଉ ନେ 10 ଟଙ୍କା, ସେଇବେଳ ଯୁଗ ତ ଥିଲା।
10 ଟଙ୍କା 100 ଟଙ୍କା।
ନେ 10 ଟଙ୍କା ନେ, କାନ୍ଦ ବନ୍ଦ କର। ସାଙ୍ଗେ ଦିଅ 10 ଟଙ୍କା, ସାଙ୍ଗେ ସାଙ୍ଗେ 10 ଟଙ୍କା ଦେଇଦେଲେ କାନ୍ଦ ବନ୍ଦ ସେମିତି। ଆଉ ଇଏ ଥିଲା ୟାର କମ୍ପିଟିସନ ମା ବୁଢୀ ସାଙ୍ଗରେ, ତୋ ସାଙ୍ଗରେ କାହାରି ନାହିଁ। ମୁଁ ନାନୀ ଡ୍ରେସ ପିନ୍ଧିବି, ସେ ଯେ ଦବନି, ଇଏ ଯେ ପିନ୍ଧିବ।
ଇଏ ଧୁମ୍ ପିଟିଛି ତାକୁ।
ଯୋଉ କଲମ ଫଲମ ଗୋଟେ ଆଣିବ, ନାନୀର କଲମ, ହେ ନାନୀର କଲମଟା ମୁଁ ନେବି।
ଧୁମ୍ ପିଟିଛି। ମୋର କେବେ ମାଗେନି। ମୋର ଜିନିଷ ଉପରେ ଦିନେ ବି କିଛି ଜିନିଷ ମାଗେନି।
ନାଇଁ, ତୋରଟା ମାଗିବନି। ସେ ନାନୀ ସାଙ୍ଗରେ କମ୍ପିଟିସନ।
କିନ୍ତୁ ମାମା ସାଙ୍ଗରେ କମ୍ପିଟିସନ କରେ।
ଯୋଉ ଜିନିଷ ବି ଆ ଲାଗି ଗୋଟେ ଆସିଥିବ।
ଆରେ ମୁଁ ଦେଇଦେବି ନା, ସେ ଜାଣିଛି ଆଉ ସେ ଦବନି।
ଦବନି।
ସେ କିଛି ଜିନିଷ ଦବନି।
ଦିନେ ଟୋପି ଦୁଇଟା ଆଣିଲା ଯେ ଆ ଟୋପି ପିନ୍ଧିବନି, ନାଇଁ, ମୁଁ ସେ ନାନୀର ଟୋପି ପିନ୍ଧିବି।
ତାର କମ୍ପାସ ବକ୍ସ ଆସିବ ଯେତେବେଳେ, ତାର କମ୍ପାସ ବକ୍ସ ବି ଇଏ ନିଏ।
ହଁ, ସବୁଟା ମୁଁ ନାନୀରଟା ନେବି, ହେଲେ ସେ ଦବନି।
ସବୁଟା ନବ।
ବାଡିଆ ପିଟା ବାଡିଆ ପିଟା, ଦୁଇ ଜଣ ଯାକ ଧୁମ୍ ହେବେ।
ନିଜେ ହସୁଥିବ ଏଇ ଭିଡ଼ିଓ ଦେଖିକି।
ତମ ମାନଙ୍କର ଲାଇଫ ବଢିଆ, ବହୁତ ବଢିଆ ଥିଲା। ଆମେ ମାନେ ବି କିଛି ସେମିତି ଏତିକି ହଇରାଣ ହେଇନୁ। ଆଜିକାଲିଆ ଛୁଆ ଗୁଡାକ ଟିକେ ବେଶୀ ହଇରାଣ କରୁଛନ୍ତି ସବୁ ଛୁଆ। ଆଗର
ଆଜିକାଲି ଓଭର ସ୍ମାର୍ଟ ହେଇଗଲାଣି ଛୁଆ ମାନେ ସବୁ।
ଆଗର ଟିକେ ଅଲଗା ଥିଲା। ଆଉ ଟ୍ୟୁସନ ଫ୍ୟୁସନ ଯା ତମକୁ ସପ୍ତମ ଶ୍ରେଣୀ ତକ ତ ମୁଁ ପଢେଇଛି, ଟ୍ୟୁସନ ଦେଇନି। ସପ୍ତମ ତକ, ଅଷ୍ଟମରୁ ତମେ ଟ୍ୟୁସନ କଲ, ସପ୍ତମ ଶ୍ରେଣୀ ତକ ମୁଁ ପଢେଇଛି। ଆଉ ୟାକେ ଟ୍ୟୁସନ ଦେଇଥିଲି, ଏଇ ମୋଠି ପଢେନି, ଆକୁ ହିଁ ହଉଛି ଟ୍ୟୁସନ ଦିଆ ହେଇଥିଲା। ଆଉ ତମେ ଦି ଜଣଙ୍କୁ ସପ୍ତମ ଶ୍ରେଣୀ ତକ ପୁରା ମୁଁ ପଢେଇଛି, ତମେ ଟୋଟାଲି ଟ୍ୟୁସନ ଯାଇନ।
ଦେଖନ୍ତୁ, ଭାତ ହେଇଛି, ଏପଟେ ଆମର ସାଲାଡ ବନିଗଲା, ସାଲାଡ ହେଇଗଲା, ଆଉ ଡାଲି ଅଛି, ସୋୟାବିନ୍ ଆଳୁ ପୋଟଳ ତରକାରୀ। ଇଏ ହେଲା ଆମର ପଶ୍ଚିମ ଓଡ଼ିଶାର ଫେଭରେଟ କରଡ଼ି, ଯୋଉଟା କି ଆପଣମାନେ ବି ଜାଣିଥିବେ କରଡ଼ି କ'ଣ।
ଆଉ ପାଠ ପଢାରେ ବାପା ଫାଷ୍ଟ ସ୍କୁଲ ଜମା ଯାଇନି, ଆଗେ ମା ବୁଢୀ ଗଲା, ତାପରେ ଗଲା।
ହଁ, ମୁଁ କଥା ଥିଲି।
ମୁଁ ଜମା ଯିବିନି। ଯୋଉ କାନ୍ଦେ ରାଗି।
ଚାଲନ୍ତୁ, ଖାଇବାଟା ଷ୍ଟାର୍ଟ କରିବା ଏବେ। ନାନୀ ଘରେ ଗଲ, ଚା ପିଇଦେଲ? ଚା ପିଇବନି ବେଟା, ତମେ ଛୋଟ ଅଛ।
ନା, ମୁଁ ବଡ଼ ଅଛି।
କୋଉଠି ବଡ ହେଲୁ?
ଏତେ ବଡ଼।
ନା, ଛୋଟ ଅଛ ସୁନା ଏବେ ତମେ।
ବଡ଼।
ଆଉ ଜମା ଚା ପିଇବନି, ହେଲା?
ସବୁଦିନ ଚା ପିଇବି।
ନା ସୁନା, ସବୁବେଳେ ଚା
ସବୁଦିନ ଚା ପିଇବି।
ନା ସୁନା, ସବୁବେଳେ ଚା ପିଅନ୍ତିନି, ହେଲା? ଆଉ ପିଇବୁନି। ଲୋକ ଆସୁଛନ୍ତି, ଲୋକ ଆସୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଜଷ୍ଟ ମୁଁ ଘରକୁ ଏଟା ପଳେଇ ଆସିଲି। ଆଉ କୁମକୁମ ଆଜି ଗୋଟେ ବଢ଼ିଆ ଖାନା ବନାଉଛନ୍ତି, ତ କ'ଣ ବନାଉଛନ୍ତି ଚାଲନ୍ତୁ ପଚାରିବା। ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ ଦେଖେଇ ଦେଉଛି କିଏ କିଏ କ'ଣ କ'ଣ କରୁଛନ୍ତି ଏବେ। ଆଜିର ଖାଇବାଟା କ'ଣ ହେଉଛି? କୁମକୁମ, କ'ଣ ଆଜି ବନାଉଛ? ଆଳୁ ପୋସ୍ତ। ଗାଇସ୍, ଦେଖିପାରୁଥିବେ, ଏଟା ଆଳୁ ଛଣା ହେଇକି ରଖା ହେଇଛି, ପୁରା ଭଜା ହେଇକି। ହଁ, ଆଳୁ ଭଜା ହେଇକି ରଖା ହେଇଛି। ଆଉ ଏଟା ପୋସ୍ତଟା କଷୁଛ ନା ପୁରା ମସଲା ଦେଇକି। ତ ଝାଳ ଦେଖିପାରୁଥିବେ କୁମକୁମ ଦେହରୁ, ରୋଷେଇ ଘରେ ତ ବହୁତ ଜୋର ଗରମ ହେଉଛି। ସବୁଦିନ ଭଳି ଆପଣମାନେ ଏମିତି ଠାକୁରଙ୍କ ଦୟାରେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଝିଅ ବସିକିନା ଟିଭି ଦେଖୁଛନ୍ତି, ଫିଲ୍ମ ଚାଲିଛି ଏଠି, ଫିଲ୍ମ ଦେଖୁଛନ୍ତି। ଆଉ ଏଠି ଆମ ଡାଡି ବି ଏଠି ବସିଛନ୍ତି। ଡାଡି ଆଉ ଝିଅ ଏଠି ମଜା ବସିକିନା ଫିଲ୍ମ ଦେଖୁଛନ୍ତି। ଏବେ ଖିଆପିଆ ବି କରିବା, ଭୋକ ବି ବହୁତ ଜୋର ହେଲାଣି। ଆଉ ମୋର ଆର ବ୍ଲଗ୍ଟାକୁ ଏଡ଼ିଟିଂ ବି କରିବାର ଅଛି, ଟିକେ ଏଡ଼ିଟ୍ କରିଦିଏ, ତାପରେ ଅପଲୋଡ଼ କରିଦେବି। ତ ଆପଣମାନେ ଯାଇକିନା ଯଦି ଦେଖିନାହାନ୍ତି, ତ ଆର ବ୍ଲଗ୍ଟାକୁ ଯାଇକି ଦେଖନ୍ତୁ।